ସଣ୍ଡେରେ ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଦେଖନ୍ତୁ ଠାକୁର ପୂଜା କେତେ ସୁନ୍ଦର ସେ ମୁଁ ପୂଜା କରିସାରିଲିଣି। ତ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏମିତି ଭଲରେ ଥାଆନ୍ତୁ। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପରେ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ସଣ୍ଡେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ମୁଁ ଏଠି ପିଆଜକୁ ଜାରି ନେଉଛି, କାହିଁକିନା ଚୁଡ଼ା ସନ୍ତୁଳା ଟିକେ ବନେଇବା। ଚୁଡ଼ାକୁ ରଖିଦେଇଛି, ଚୁଡ଼ା ସନ୍ତୁଳା ବନେଇବା। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏଠି ତେଲ ପକେଇ ଲଙ୍କା ଜିରା ପକେଇଦେଲି, ପିଆଜ ଟିକେ ଦେଇଦେଲି। ପିଆଜ ଟିକେ ଜରିଗଲା ପରେ ତ ଚୁଡ଼ାକୁ ଆମେ ଧୋଇକିରି ପକେଇବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଭଲସେ ଧୋଇ ନେବି। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଦେଇ ସାରିଲିଣି। ତ ଏମିତି ଭଲସେ ଘାଣ୍ଟି ନେବା ଟିକେ। ଏବେ ହଳଦୀ ପକେଇ, ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ବି ଦେଇଦେଲି। ତ ଆପଣମାନେ ଯଦି ଚିନି ଖାଇବେ, ଚିନି ବି ପକେଇ ପାରିବେ। ମୁଁ ଏଥିରେ ଚିନି ଦେଇନି, କାହିଁକିନା ଆମେ ଲୁଣ ବାଲା ଖାଉ, ଚିନି ତ ଆମେ ଦେଇନି। ତ ଆପଣମାନେ ଚାହିଁଲେ ଚିନି ବି ପକେଇ ପାରିବେ। ଏବେ ମୋର ସକାଳ ଜଳଖିଆ ଚୁଡ଼ା ସନ୍ତୁଳା ବନେଇ ଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ବନେଇ ସାରିଛି। ଚାଲନ୍ତୁ ଏବେ ଖାଇ ନେବା, ତ ଅଲଗା ପ୍ରୋସେସିଂ ଯିବା। ଏବେ ମୁଁ ମାମା ପାଇଁ ପ୍ଲେଟ୍ରେ ବାଢ଼ି ସାରିଲିଣି। ଚାଲନ୍ତୁ ଏବେ ତାକୁ ଦେଇଦେବା ଖାଇବା ପାଇଁ। ତ ଖାଇସାରିଲା ପରେ ସେ ପାଠ ପଢ଼ିବ। ତ ସଣ୍ଡେ ଯେହେତୁ ପାଠ ସବୁ ଦିଆହେଇଥିବ ସ୍କୁଲରେ, ତ ବାକି ଅଛି, ସବୁ ଲେଖା ଲେଖି କରିବ। ତ ସେଥିପାଇଁ ତାକୁ ଖାଇବା ପାଇଁ ଦେଇଦେବା। ତ ସେ ପାଠ ପଢ଼ିବ, ଆମେ ଅଲଗା କାମରେ ଲାଗି ପଡ଼ିବା। ତ ଖାଇ ପିଇ ସାରିଲା ପରେ ସକାଳର ଖାଇବା, ଏଠି ଆଳୁ ମୁଁ ଭାଜି ନେଇଯାଇଛି, କାହିଁକିନା ଆଜି ଟିକେ ମାଛ ଝୋଳ ବନେଇବା। ଆଜି ତ ସଣ୍ଡେ, ତ ଆଳୁ ଏଠି ଭାଜିକି ରଖିଦେଇଛି। ଚାଲନ୍ତୁ ଏବେ ମାଛ ଝୋଳ ପ୍ରସ୍ତୁତ କରିବା। ଚାଲ, ଏଠି ମାଛ ଆସିଗଲା। ମାଛକୁ ଧୁଆ ଦେଇ ସାରିଲା ପରେ ଏଠି ଚାଲିଛି ଏଠି ଭଜା, ତରକାରୀ ବନିବ। ଏଠି ତରକାରୀ ଆମର ଫୁଟି ଆସିଲାଣି। ଏଠି ହେଲା ଭାତ, ହେଲା ମାଛ ଝୋଳ। ତ ମୁଁ ଆଉ କିଛି କରିନି, କେବଳ ଭାତ ଆଉ ମାଛ ଝୋଳ, କାକୁଡ଼ି ସାଲାଡ଼। ଚାଲ ଏବେ ଖାଇବା ରେଡ଼ି କରିବା। ଏଠି ମୁଁ ସବୁ ଖାଇବା ବାଢ଼ି ନେଇଛି। ଏଠି ଭାତ, କାକୁଡ଼ି ସାଲାଡ଼ ଆଉ ମାଛ ଭଜା, ଏଠି ମାଛ ଝୋଳ, ସବୁ ଖାଇବା ରେଡ଼ି। ଚାଲନ୍ତୁ ଏବେ ଖାଇ ନେବା, ତ ଅଲଗା ପ୍ରୋସେସିଂ ଯିବା। ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇଗଲି। ତ ଉଠି ସାରିଲା ପରେ ମାମା ବି ଉଠି ପଡ଼ିଲାଣି, ମାମା ତ ରେଡ଼ି ହେଉଛି। ତ ଆମେ ଟିକେ ଆଜି ସଣ୍ଡେରେ ତ ମାର୍କେଟ ଟିକେ ବାହାରିଛୁ ବୁଲିବାକୁ ଯିବା ପାଇଁ। ତ ଏବେ ଚାଲିଲୁ ଆମେ ମାର୍କେଟ। ରେଡ଼ି ହେଇଗଲି, ଚାଲନ୍ତୁ ଏବେ ଯିବା ମାର୍କେଟ। ଚାଲ। ଆଜି ପାଗଟା କିନ୍ତୁ ଭଲ ଦେଇଛି, ଟିକେ ଯାଇକିରି ବୁଲି ଆସିବା ମାର୍କେଟ ଆଉ। ତ ନହେଲେ ବର୍ଷା ତ ସବୁଦିନ ହେଉଛି, କୁଆଡ଼େ ଯାଇ ହେଉନି। ଆଜି ବହୁତ ଭଲ ପାଗ। ଚାଲ। ଏବେ ମୋ ଝିଅ ରେଡ଼ି ହେଇଗଲାଣି, ଟିପା ଲଗାଉଛି। ଚାଲ। ଏଠି ଆମେ ପହଞ୍ଚିଗଲୁ ରାକ୍ଷୀ ଦୋକାନରେ। ଦେଖନ୍ତୁ ରାକ୍ଷୀ ସବୁ ଏଠି କେତେ ସୁନ୍ଦର ସୁନ୍ଦର ରାକ୍ଷୀ ବି ଅଛି। ଏ ବି ବହୁତ ସୁନ୍ଦର ସୁନ୍ଦର ଅଛି।
ଏଇପଟକୁ ଆସ।
ଏଠି ଆମେ ପହଞ୍ଚିଗଲୁ ରାକ୍ଷୀ ଦୋକାନରେ। ଦେଖନ୍ତୁ ରାକ୍ଷୀ ସବୁ ଏଠି କେତେ ସୁନ୍ଦର ସୁନ୍ଦର ରାକ୍ଷୀ ବି ଅଛି। କିଣାକିଣି ସାରିଲା ପରେ ଏଠି ଟିକେ ଚାଟ୍ ଖାଇନେଲୁ। ଖାଇନୁ?